ଓକେ, ସୋ ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ PM's life ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍କ୍ରିନ୍ରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା SSB 2016ର ଜୁଓଲୋଜି ପେପର୍ ଆଜି ଆମେ ଡିସ୍କସନ୍ କରିବା। ସୋ ଯେମିତି ଆପଣମାନେ ଜାଣିଛନ୍ତି, ଫାଇନାଲ୍ ଡ୍ରାଫ୍ଟ ଅଲରେଡ଼ି ଆସିଗଲାଣି 2021ର। ସୋ I Hope କି ବହୁତ ଜଲ୍ଦି ତା'ର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଯେଉଁମାନେ ପୂର୍ବରୁ ଅଲରେଡ଼ି ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କର ନିହାତି ଭାବରେ ଗୋଟେ ଧାରଣା ଥିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, ଡିଫିକଲ୍ଟି ଲେଭେଲ୍ କ'ଣ ରହୁଛି। ଯେଉଁମାନେ ଏଥର ନୂଆ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପ କରିବ ଏବଂ ଓବିୟସଲି ଯେଉଁମାନେ ଅଲରେଡ଼ି ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ହେଲ୍ପ କରିବ। ସୋ ଚାଲନ୍ତୁ ଆମେ ଡିସ୍କସନ୍ କରିବା କିଛିଟା questions. So 2016 SSB, Odisha SSBର zoology paper. So question number 1ରେ ଆପଣ ଦେଖିପାରୁଥିବେ, Spectrin of erythrocytes and cytochrome C of mitochondria are the example of extrinsic protein, intrinsic proteins, tunnel proteins and cytoplasmic proteins. ସର୍ବପ୍ରଥମେ ଆମେ ଦେଖିବା ଏସବୁ ପ୍ରୋଟିନ୍ସର ଏକ୍ଜାକ୍ଟ ମିନିଂ କ'ଣ। ଏକ୍ସଟ୍ରିନ୍ସିକ୍ ମାନେ ଆମେ କ'ଣ, ତାକୁ ଯଦି ସିମ୍ପଲ୍ ଭାଷାରେ ଆପଣ କହିବେ, ତାହେଲେ ଆଉଟର ପ୍ରୋଟିନ୍ସ ବି ଆମେ କହିପାରିବା। ଧରି ଦିଅନ୍ତୁ ଯେମିତିକି ଏଇଟା ଗୋଟେ ପ୍ଲାଜମା ମେମ୍ବ୍ରେନ୍ ଅଛି। ପ୍ଲାଜମା ମେମ୍ବ୍ରେନ୍ର ବାହାର ପଟ ସାଇଡ଼୍ରେ କିମ୍ବା ପ୍ଲାଜମା ମେମ୍ବ୍ରେନ୍ର ଭିତର ପଟ ସାଇଡ଼୍ରେ, ସପୋଜ୍ ଯେମିତିକି ଆପଣଙ୍କର ସାଇଟୋପ୍ଲାଜମିକ୍ ପାର୍ଟ ରହିଲା ଏପଟେ, ଓକେ, ଆଉ ବାହାରଟାକୁ ଆପଣ ଏକ୍ସଟ୍ରା ସେଲୁଲାର ପାର୍ଟ ବୋଲି କହିପାରିବେ। ସୋ ଆପଣଙ୍କର ଏକ୍ସଟ୍ରା ସେଲୁଲାର ପାର୍ଟ ପଟେ ରହୁ କିମ୍ବା ଆପଣଙ୍କର ସାଇଟୋପ୍ଲାଜମିକ୍ ସାଇଡ଼୍ ପଟେ ରହୁ, ଯଦି ପ୍ଲାଜମା ମେମ୍ବ୍ରେନ୍ ଭିତରେ ନାହିଁ କୌଣସି ପ୍ରକାରର ପ୍ରୋଟିନ୍, ଉପର ସର୍ଫେସ୍ରେ, ମାନେ ପେରିଫେରାଲ ପ୍ରୋଟିନ୍ ବୋଲି ବି କୁହାଯାଇପାରିବ, ଯଦି ଉପର ସର୍ଫେସ୍ରେ ଅଛି, ଦେନ୍ ତାକୁ ଆମେ କ'ଣ କହିବା? ଏକ୍ସଟ୍ରିନ୍ସିକ୍ ପ୍ରୋଟିନ୍ ବୋଲି କହିବା କିମ୍ବା ଆକୁ ଆମେ ଅଦରୱାଇଜ୍ ପେରିଫେରାଲ ପ୍ରୋଟିନ୍ ବୋଲି ବି କହିପାରିବା। ଇଣ୍ଟ୍ରିନ୍ସିକ୍ ମାନେ କ'ଣ? ଯଦି ଗୋଟେ ପ୍ରୋଟିନ୍ ଆପଣଙ୍କର ପ୍ଲାଜମା ମେମ୍ବ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ ପାସ୍ କରିକି ଯାଇଛି, ଯେମିତିକି ଆପଣଙ୍କର ଟ୍ରାନ୍ସମେମ୍ବ୍ରେନ୍ ପ୍ରୋଟିନ୍ସ ମାନେ ରହିଲେ ସେମିତି। ଫର୍ ଏକ୍ଜାମ୍ପଲ୍, ଯେମିତି ଆପଣ ଦେଖିବେ, GPCRର ଆପଣ ଏକ୍ଜାମ୍ପଲ୍ ନେଇପାରିବେ। GPCR ଯେମିତି ରହିଛି, ତାକୁ 7 ଟ୍ରାନ୍ସମେମ୍ବ୍ରେନ୍ ପ୍ରୋଟିନ୍ ବୋଲି କୁହାଯାଏ, ଓକେ, because 7 ଥର ତାର ପ୍ଲାଜମା ମେମ୍ବ୍ରେନ୍କୁ ସେ କ୍ରସ୍ କରିକି ଯାଇଛି। So 1, then 2, then 3, then 4, then 5, then 6, then 7. Okay, ଆପଣ ଦେଖିପାରୁଥିବେ 1, 2, 3, 4, 5, 6, 7. So this is known as an intrinsic protein କିମ୍ବା ଆପଣଙ୍କର ଇଣ୍ଟିଗ୍ରାଲ ପ୍ରୋଟିନ୍ ବୋଲି ବି କୁହାଯାଏ। So intrinsic protein. Tunnel protein ମାନେ କ'ଣ? ଯେଉଁମାନେ କି ରାସ୍ତା ତିଆରି କରନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତି ଆପଣଙ୍କର ଚ୍ୟାନେଲ୍ସ ମାନେ ହେଲେ, ଚ୍ୟାନେଲ୍ସ ମାନଙ୍କ ଦ୍ୱାରା ହେଲା କ'ଣ, ଏଠି ଗୋଟେ ରାସ୍ତା କ୍ରିଏଟ୍ ହେଲା, ଯାହାଦ୍ୱାରା ଆୟନ୍ସ ମାନଙ୍କର ଏକ୍ସଚେଞ୍ଜ ହେଇପାରିବ। ଓକେ, ତ ସେମାନଙ୍କୁ ଟନେଲ୍ ପ୍ରୋଟିନ୍ସ ବୋଲି କୁହାଯାଏ। ସାଇଟୋପ୍ଲାଜମିକ୍ ପ୍ରୋଟିନ୍ ମାନେ କ'ଣ? ଯେଉଁ ପ୍ରୋଟିନ୍ ମାନେ ସାଇଟୋପ୍ଲାଜମରେ ରୁହନ୍ତି ଆଉ ସେଲ୍ର ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍କୁ କଣ୍ଡକ୍ଟ କରିବାରେ ହେଲ୍ପ କରନ୍ତି, ସେମାନଙ୍କର ଆସିଯିବ ଆପଣଙ୍କର ସାଇଟୋପ୍ଲାଜମିକ୍ ପ୍ରୋଟିନ୍ ଭିତରେ। ସ୍ପେକ୍ଟ୍ରିନ୍ ଦେଖିବେ କିମ୍ବା ଯଦି ଆପଣ ସାଇଟୋକ୍ରୋମ୍ ସି ଦେଖୁଛନ୍ତି ମାଇଟୋକଣ୍ଡ୍ରିଆର, ଏମାନଙ୍କର ଏକ୍ଜାକ୍ଟ ଲୋକେସନ୍ କେଉଁଠି ଥାଏ? ଏରିଥ୍ରୋସାଇଟ୍ ସପୋଜ ଧରିଦିଅନ୍ତୁ, ଏଇଟା ହେଲା ଆପଣଙ୍କର ପ୍ଲାଜମା ମେମ୍ବ୍ରେନ୍ RBCର। ଓକେ, RBC ପାଖରେ ଇଣ୍ଟିଗ୍ରାଲ ପ୍ରୋଟିନ୍ସ ମାନେ ଥାନ୍ତି, ଯେଉଁମାନଙ୍କର ନାଁ ହେଉଛି ବ୍ୟାଣ୍ଡ 3। ଠିକ୍ ବ୍ୟାଣ୍ଡ 3କୁ ତଳକୁ ଆଉ ଗୋଟେ ପ୍ରୋଟିନ୍ ଥାଏ, ଯାହାର ନାଁ ହେଉଛି କ'ଣ? ଆଙ୍କାଇରିନ୍। ଏବଂ ଆଙ୍କାରିନ୍ ସହିତ କିଛିଟା ପ୍ରୋଟିନ୍ସ ଆସୋସିଏଟ୍ ହେଇକି ରହିଥାନ୍ତି, ଯେଉଁମାନଙ୍କୁ କ'ଣ କୁହାଯାଏ? ସ୍ପେକ୍ଟ୍ରିନ୍। ତ ପ୍ରପର୍ ଭାବରେ ଆପଣ ଲୋକେସନ୍ ଦେଖିପାରୁଥିବେ, ଏଇଟା କୌଣସି ପ୍ରକାରର ଇଣ୍ଟ୍ରିନ୍ସିକ୍ ପ୍ରୋଟିନ୍ରେ ଯାଉନାହିଁ, ଏଇଟା କମ୍ପ୍ଲିଟଲି ଏକ୍ସଟ୍ରିନ୍ସିକ୍ ପ୍ରୋଟିନ୍ରେ ଆସିଯିବ। ତ ଯେତେବେଳେ ସ୍ପେକ୍ଟ୍ରିନ୍ ଆପଣଙ୍କର ଏକ୍ସଟ୍ରିନ୍ସିକ୍ ପ୍ରୋଟିନ୍ ଆସିଲା, ଓଭିୟସଲି ଯଦି ଆପଣ ସାଇଟୋକ୍ରୋମ୍ ସି ବିଷୟରେ ବି ଆପଣ ଯଦି ଦେଖିବେ, ତାହେଲେ ତାର ବି କଣ୍ଡିସନ୍ ପେରିଫେରାଲ ପ୍ରୋଟିନ୍ର ଅଣ୍ଡରରେ ହିଁ ଆସିଯିବ। ସୋ ଆପଣଙ୍କର ଆନ୍ସର୍ ଆସିଯିବ option number A, extrinsic protein. Okay, then ଦ୍ୱିତୀୟ କ୍ୱେଶ୍ଚିନ୍ ଆମେ ଦେଖିବା, intermediate filaments are made up of. Intermediate filaments ଯଦି ଆପଣ ଦେଖିବେ ଏଇଠି, ଖାସ କରିକି ଏମାନଙ୍କୁ ସାଇଟୋସ୍କେଲିଟାଲ ପ୍ରୋଟିନ୍ସ ବୋଲି ବି କୁହାଯାଏ। ଆକ୍ଟିନ୍ସ ମାନେ ମାଇକ୍ରୋଫିଲାମେଣ୍ଟକୁ ତିଆରି କରିବାରେ ହେଲ୍ପ କରନ୍ତି, ତ ସେମାନଙ୍କର ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟକୁ ତିଆରି କରିବାରେ ସେମାନଙ୍କର କୌଣସି ରୋଲ୍ ନାହିଁ। ଓକେ, ମାଇକ୍ରୋଫିଲାମେଣ୍ଟସ୍। ମାୟୋସିନ୍ସ, ଆକ୍ଟିନ୍ ଏବଂ ମାୟୋସିନ୍ ମିଶିକି ଏମାନେ କଣ୍ଟ୍ରାକ୍ସନ୍ ଏବଂ ରିଲାକ୍ସେସନ୍ରେ ହେଲ୍ପ କରନ୍ତି ମସଲ୍ର, ତ ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ ସାଙ୍ଗରେ ତାର କୌଣସି ଲିଙ୍କ ନାହିଁ। ଟ୍ୟୁବୁଲିନ୍, ଏମାନେ ମାଇକ୍ରୋ ଟ୍ୟୁବୁଲ୍ ତିଆରି କରିବାରେ ହେଲ୍ପ କରନ୍ତି, ତ ଅଲ୍ଟିମେଟଲି ଆପଣଙ୍କର ଅପସନ୍ ଏ ରହିଗଲା, ଯେଉଁମାନେ କି ନନ୍ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ଅଣ୍ଡରରେ ଆପଣଙ୍କର ଆସିଯିବ। Question number 3, among the following which is not present in smaller subunit of ribosomes? ବେଳେବେଳେ କ'ଣ ହୁଏ, କ୍ୱେଶ୍ଚିନ୍ ପଢ଼ିଲା ଟାଇମ୍ରେ ଆମେ କିଛିଟା ଏକ୍ଜାକ୍ଟ ଜିନିଷ ସିଏ ୟେସ୍ ମାନେ କରେକ୍ଟ କ୍ୱେଶ୍ଚିନ୍ସ ପଚାରିଛି କି ଇନକରେକ୍ଟ ବାଲା ଆନ୍ସର୍ ପଚାରିଛି, ସେଇଟା ଆମେ ବେଳେବେଳେ ମିସ୍ ଆଉଟ୍ କରିଦେଉ ଏବଂ ସେଇଥିରେ କ୍ୱେଶ୍ଚିନ୍ ବହୁତ ଗୁଡ଼ିଏ ହେଇଯାଏ କି ମାନେ ଭୁଲ ହେଇଯାଏ। ତ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଏଇଠି ନା ପଚାରିଛି ନଟ୍, କେଉଁ ଜିନିଷଟା ଏଇଠି ପ୍ରେଜେଣ୍ଟ ନାହିଁ। ତ ଏଇ ଯେଉଁ ନଟ୍ ବାଲା କ୍ୱେଶ୍ଚିନ୍ ସବୁ ବହୁତ confusing, I mean confusing ତ କହିବିନି, ବଟ୍ ବେଳେବେଳେ କ'ଣ ହୁଏ, ଆମେ ତରତରରେ ଜିନିଷଟାକୁ ଆମେ ଛାଡ଼ିଦେଉ, ଆମେ ତାକୁ ଠିକ୍ସେ ଦେଖୁନାହୁଁ ଆଣ୍ଡ ଅଲ୍ଟିମେଟଲି ଆମକୁ ଲାଗିଥିବ କି ହଁ, ଆମେ ଠିକ୍ ଆନ୍ସର୍ ଦେଉଛେ, ବଟ୍ ସେଇଟା ହିଁ ଆପଣଙ୍କର ଭୁଲ ଆନ୍ସର୍ରେ କନଭର୍ଟ ହେଇଯାଏ, because ଯେଉଁଟା କ୍ୱେଶ୍ଚିନ୍ ପଚାରିଥାଏ ଆଉ ଆମେ ଯେଉଁ ହିସାବରେ ଆନ୍ସର୍ ଦେଇକି ଆସୁଥାଉ ସେଇଟା ମ୍ୟାଚ୍ କରେ ନାହିଁ। ତ କ୍ୱେଶ୍ଚିନ୍ ଆଟେଣ୍ଡ କଲାବେଳେ ଆପଣମାନେ ଏଇଟା ଧ୍ୟାନ ଦେଉଥିବେ କି ଏକ୍ଜାକ୍ଟ କ୍ୱେଶ୍ଚିନ୍ ସେ କ'ଣ ପଚାରୁଛି। ବେଳେବେଳେ ୱାର୍ଡ଼ ୟୁଜ୍ ଥାଏ, ନେଭର ୟୁଜ୍ ହେଇଯାଏ, କିମ୍ବା କ୍ୟାନ୍ not use ଥାଏ, କିମ୍ବା not use ଥାଏ। ଏଇ ଟାଇପ୍ର ୱାର୍ଡ଼ ଗୁଡ଼ାକ ଆମେ ଓଭରଲୁକ୍ କରିଦେଉ, ଆମେ ଏତେ ଧ୍ୟାନ ଦେଉନାହୁଁ। ଆମେ ଆକ୍ଚୁଆଲି ଓରିଜିନାଲ୍ ମାନେ ଠିକ୍ ଆମକୁ ଲାଗିଥିବ କି ଠିକ୍ ଅଛି, ବଟ୍ କ୍ୱେଶ୍ଚିନ୍ ଆକ୍ଚୁଆଲି ସେଟା ପଚାରିନଥିବ, କ୍ୱେଶ୍ଚିନ୍ ତାର ଉଲ୍ଟାଟା ପଚାରିଥିବ। ତ ଅଲ୍ଟିମେଟଲି ଆପଣଙ୍କର ଆନ୍ସର୍ ଭୁଲ ହେଇଯାଏ ସେ ଜାଗାରେ। ତ ଏଠି ଆପଣଙ୍କୁ ପଚାରୁଛି କେଉଁଟା ସ୍ମଲର ସବ୍ ୟୁନିଟ୍ରେ ନଥାଏ। ଆପଣ ସ୍ମଲର ସବ୍ ୟୁନିଟ୍ ଦେଖନ୍ତୁ କିମ୍ବା ଆପଣ ଲାର୍ଜର ସବ୍ ୟୁନିଟ୍ ଦେଖନ୍ତୁ, ଦୁଇଟାରେ ହିଁ ତିନିଟା ଯାକ ସାଇଟ୍ ଥାଏ। ତିନିଟା ସାଇଟ୍ ମାନେ କ'ଣ? ଗୋଟେ ରହିଲା ଆପଣଙ୍କର ଏ ସାଇଟ୍, ଯେଉଁଟାକୁ ଆପଣଙ୍କର ଆମିନୋ ଏସାଇଲ୍ tRNA ଆସିକି ବାଇଣ୍ଡ ହୁଏ। ଦେନ୍ ଆପଣଙ୍କର ପି ସାଇଟ୍, ଯେଉଁ ଜାଗାରେ ଆପଣଙ୍କର ପେପ୍ଟିଡିଲ୍ ଟ୍ରାନ୍ସଫରେଜ୍ ଆକ୍ଟିଭିଟି ରୁହେ। ଦେନ୍ ଆପଣଙ୍କର ଇ ସାଇଟ୍, ଯାହା ମାନେ exit site, that means amino ଏସିଡ୍ରୁ tRNA ଅଲଗା ହେଇଗଲା ପରେ tRNA ultimately ribosome ପାଖରୁ ଏକ୍ଜିଟ୍ ହେଇକି ପଳେଇଯିବ। ସୋ ଏଇଟା ଆସିଗଲା ଇ ସାଇଟ୍। ପେପ୍ଟିଡିଲ୍ ଟ୍ରାନ୍ସଫରେଜ୍ ଯଦି ଆପଣ ଏନଜାଇମେଟିକ୍ ଆକ୍ଟିଭିଟିଟା ଦେଖିବେ, ତ ସେଇଟା ଆପଣଙ୍କର ଲାର୍ଜର ସବ୍ ୟୁନିଟ୍ରେ ହୁଏ। ପି ସାଇଟ୍ ସ୍ମଲର ସବ୍ ୟୁନିଟ୍ରେ ବି ଥାଏ, ବଟ୍ ଆକ୍ଚୁଆଲି ଯେଉଁ ଏନଜାଇମେଟିକ୍ ଆକ୍ଟିଭିଟିଟା ହୁଏ ସେଇଟା ଆପଣଙ୍କର ଲାର୍ଜର ସବ୍ ୟୁନିଟ୍ରେ ଥାଏ। ତ ଆପଣଙ୍କର ପି ସାଇଟ୍ ଦୁଇ ଜଣଙ୍କ ଭିତରେ ଥାଏ, ତ ଏଇଟା ଆସିଯିବ ଆପଣଙ୍କର both present. Then A site ବି ଦୁଇ ଜଣଙ୍କ ଭିତରେ ଥାଏ, tRNA site ବି ଦୁଇ ଜଣଙ୍କ ଭିତରେ ହିଁ ଥାଏ। ବାକି I mean tRNA site ଆମେ ଏକ୍ଜାକ୍ଟଲି ଯଦି କହିବା, ହଁ, tRNA site ବି ବାଇଣ୍ଡିଂ ସାଇଟ୍ ଦୁଇ ଜଣଙ୍କ ଭିତରେ ଥାଏ। ଦେନ୍ ପେପ୍ଟିଡିଲ୍ ଟ୍ରାନ୍ସଫରେଜ୍ ଆକ୍ଟିଭିଟି ଯଦି ଆପଣ ଏକ୍ଜାକ୍ଟଲି ଦେଖିବେ, ଦେନ୍ ଏଇଟା ଆପଣଙ୍କର ଆସିଯାଏ କେଉଁଠି? ଲାର୍ଜର ସବ୍ ୟୁନିଟ୍ କେସ୍ରେ। ଓକେ, ତ ଏହାର ସ୍ମଲର ସବ୍ ୟୁନିଟ୍ ସାଙ୍ଗରେ ଏହାର କୌଣସି ଇଣ୍ଟରାକ୍ସନ୍ ନଥାଏ। ତ ଆପଣଙ୍କର ଆନ୍ସର୍ ଆସିଯିବ ଏଠି option number A. Okay, then next question ଯଦି ଆମେ ଦେଖିବା, in leaf cutter ants, division of labor among workers is related to ଆଚ୍ଛା, ପ୍ରଥମ ଜିନିଷ ହେଲା ଡିଭିଜନ୍ ଅଫ୍ ଲେବର ଆପଣଙ୍କର ସୋସିଆଲ ଅର୍ଗାନିଜମ୍ ମାନଙ୍କ କେସ୍ରେ ଦେଖାଯାଏ, ଯେମିତି ଆପଣ ସୋସିଆଲ ଇନସେକ୍ଟ ଯେଉଁମାନଙ୍କୁ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଆପଣ ଆଣ୍ଟ ଦେଖନ୍ତୁ କିମ୍ବା ଆପଣ ଟର୍ମାଇଟ୍ସ ଦେଖନ୍ତୁ, ଆପଣ ହନି ବି ଦେଖନ୍ତୁ। ତ ମାନେ ସୋସିଆଲ ଇନସେକ୍ଟ ମାନେ କ'ଣ? ଯେଉଁ ଅର୍ଗାନିଜମ୍ ଇନସେକ୍ଟସ୍ ମାନେ ଗ୍ରୁପ୍ରେ ରହୁଥିବେ। That means ଆପଣଙ୍କୁ ଗୋଟେ ହେଭି ନମ୍ବର ଅଫ୍ ଅର୍ଗାନିଜମ୍ସ ଆପଣଙ୍କୁ ମିଳିଯିବ ଯେଉଁମାନେ କି ଗ୍ରୁପ୍ରେ ରହୁଥିବେ। ତ ସେଇମାନଙ୍କୁ ସୋସିଆଲ ଅର୍ଗାନିଜମ୍ ବୋଲି କୁହାଯାଏ, I mean insect ବୋଲି କୁହାଯାଏ। ଏବଂ ସେମାନଙ୍କ କେସ୍ରେ ୱାର୍କର୍ସ ମାନେ ହେଉଛନ୍ତି ଗୋଟେ କ୍ୟାଟେଗୋରୀ ଯେଉଁମାନେ କି ହାଇଭ୍ର ଯାହା ବି କାମ ଥାଏ ସେସବୁ କାମକୁ ସେମାନେ କଣ୍ଡକ୍ଟ କରନ୍ତି। ଫର୍ ଏକ୍ଜାମ୍ପଲ୍ ୟଙ୍ଗ ୱାନ୍ସ ମାନଙ୍କର ଟେକ୍ କେୟାର କରିବା ହେବ, କିମ୍ବା ଆପଣ ହାଇଭ୍କୁ ପ୍ରୋଟେକ୍ସନ୍ କରିବା ହେବ, ପ୍ରିଡାଟର ପାଖରୁ ନିଜକୁ ପ୍ରୋଟେକ୍ଟ କରିକି ରଖିବା ହେଉ, କିମ୍ବା ଆପଣଙ୍କର ଏଗ୍ସ ମାନଙ୍କର ଟେକ୍ କେୟାର କରିବା ହେଉ, କିମ୍ବା ଯଦି ଡେଡ୍ ଅର୍ଗାନିଜମ୍ କିଛି ଅଛି ତାହେଲେ ତାକୁ ୱାଇପ୍ ଆଉଟ୍ କରିକି କ୍ଲିନିଂ ଆକ୍ଟିଭିଟିଜ୍ରେ ରହିଲା। ତ ଏଇସବୁ ଆକ୍ଟିଭିଟିଜ୍ ମାନେ ଖାସ୍ କରିକି ୱାର୍କର୍ସ ମାନେ ହିଁ କରନ୍ତି। ତ ୱାର୍କର୍ସ ମାନଙ୍କ ଭିତରେ ବି ବହୁତ ଗୁଡ଼ିଏ ଡିଭିଜନ୍ ଆସେ, ଆଉ ସେଇ ଡିଭିଜନଟା ବି ସେମାନଙ୍କର ସାଇଜ୍କୁ ନେଇକି, କେଉଁ ୱାର୍କର୍ସ ପାଖରେ ତା ସାଇଜ୍ କ'ଣ, ତା ହିସାବରେ ତାକୁ ସେଇ କାମଟା ମାନେ ଦିଆଯାଏ। ତ ଏଠି ଯଦି ଆପଣ ସାଇଜ୍ ଦେଖିବେ, ଏଠି ଯେମିତି ଅପସନ୍ ଆପଣଙ୍କର ଅଛି କି ୱାର୍କର୍ସ ଯେଉଁ ଆପଣଙ୍କର ଯେଉଁ କାମଟା ଡିଭାଇଡ଼ ହୁଏ ତା କାହା ଉପରେ ଡିପେଣ୍ଡ କରିକି କାମଟା ଡିଭାଇଡ଼ ହୁଏ, ସେଇଟା ଆସିଯିବ ଆପଣଙ୍କର workers size. Okay, then number 5 ର କ୍ୱେଶ୍ଚନ୍ ହେଲା, unlike prokaryotic DNA replication, eukaryotic DNA unlike prokaryotic DNA replication, eukaryotic DNA replication is completed by DNA polymerase. ବିନା DNA polymerase ରେ ତ କୌଣସି ପ୍ରକାରର DNA replication କୁ ଆମେ ମାନେ କମ୍ପ୍ଲିଟ୍ କରିପାରିବା ନାହିଁ। ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି। କ୍ୟାନଟ୍ ବି କମ୍ପ୍ଲିଟେଡ୍, ଏଇଟା ବି ଠିକ୍ ଅଛି। ସେମି କନଜରଭେଟିଭ୍ ଆପଣ ଜାଣିଛନ୍ତି ଭଲ ଭାବରେ, ପ୍ରୋକ୍ୟାରିଓଟ୍ସ ମାନେ ଯାହା ବି ଆପଣଙ୍କର ରେପ୍ଲିକେସନ୍ ପ୍ରୋସେସ୍ ରହିଲା ସବୁ ଜାଗାରେ ଆପଣଙ୍କର prokaryote, I mean semi conservative replications ଦେଖାଯାଏ, ଯେଉଁଥିରେ କି ଗୋଟିଏ ଷ୍ଟ୍ରାଣ୍ଡ ଆପଣଙ୍କର ପ୍ୟାରେଣ୍ଟର ରହିବ ଆଉ ଗୋଟେ ଷ୍ଟ୍ରାଣ୍ଡ ଆପଣଙ୍କର ଡଟରର ରହିବ। ତ ଏଇଟା ବି ଠିକ୍ ଅଛି। Has multiple origin, multiple origin ଏଇ ଜାଗାଟା, ଏଇ ଅପସନ୍ଟା ଆପଣଙ୍କର ଭୁଲ ହେଇଯିବ, because ୟୁକ୍ୟାରିଓଟ୍ସ ମାନଙ୍କ କେସ୍ରେ ମଲ୍ଟିପଲ୍ ଅରିଜିନ୍ ସାଇଟ୍ ନଥାଏ। ୟୁକ୍ୟାରିଓଟିକ୍ ମାନଙ୍କ କେସ୍ରେ ଆପଣଙ୍କୁ ୟୁନି ରେପ୍ଲିକନିକ୍ ମିଳିବ। ସୋ ୟୁନି ରେପ୍ଲିକନିକ୍ ମାନେ କ'ଣ? ଆପଣଙ୍କୁ ଗୋଟିଏ ହିଁ ଅରିଜିନ୍ ଅଫ୍ ରେପ୍ଲିକେସନ୍ ମିଳିବ, ସାଇଟ୍ ମିଳିବ, ଯାହାକୁ ଆପଣଙ୍କର ARS ବୋଲି କୁହାଯାଏ, ଅଟୋନମସଲି ରେପ୍ଲିକେଟିଂ ସିକ୍ୱେନ୍ସେସ୍ ବୋଲି କୁହାଯାଏ ୟୁକ୍ୟାରିଓଟ୍ସ ମାନଙ୍କ କେସ୍ରେ, ଯେଉଁଠିକି ପ୍ରୋକ୍ୟାରିଓଟ୍ସ ମାନଙ୍କ କେସ୍ରେ ସେଇ ସେମ୍ ଜିନିଷକୁ ORIC ବୋଲି କୁହାଯାଏ। ଆଉ ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଆପଣଙ୍କୁ ମିଳିଯିବ origin of replication site. Okay, so option number D ଆପଣଙ୍କର ଠିକ୍ ଆନ୍ସର୍ ହେଇଯିବ।
Then 6 number question ଯଦି ଆପଣ ଦେଖିବେ, using the molecular record to determine phylogenetic relationship is based on assumptions that nucleotide sequences do not change over time. ଏଇଟା ତ ବିଲକୁଲ ବି ଠିକ୍ ହେବ ନାହିଁ, because nucleotide sequences actually change ହୁଅନ୍ତି ଟାଇମ୍ ସହିତ, ତ ଏଇଟା ଆପଣଙ୍କର ଭୁଲ ହେଇଯିବ। Nucleotide sequences change at a fairly constant rate. Constant rate ଆମେ କହିପାରିବାନି, ନ୍ୟୁକ୍ଲିଓଟାଇଡ୍ ସିକ୍ୱେନ୍ସ ଚେଞ୍ଜ ହୁଏ ବଟ୍ ସବୁବେଳେ କନଷ୍ଟାଣ୍ଟ ରେଟ୍ରେ ଚେଞ୍ଜ ହେଉଥିବ ବୋଲି ଆପଣ ଏଇଟା କହିପାରିବେନି। Nucleotide sequences change randomly and erratically over time. Okay, ୟାକୁ ଆମେ କନସିଡର କରିଦେଇପାରିବା। Evolutionary changes occurs in phenotypes but not in genotypes. Okay, ଏଇଟା ଆପଣଙ୍କର ଭୁଲ ହେଇଯିବ। ଫିନୋଟାଇପ୍ରେ ସେତେବେଳେ ଚେଞ୍ଜେସ୍ ଆସିବ ଯେତେବେଳେ ଆପଣଙ୍କର ଜେନେଟିକ୍ ସିକ୍ୱେନ୍ସେସ୍ରେ ଚେଞ୍ଜେସ୍ ଆସିବ, ଜିନୋଟାଇପ୍ରେ ଚେଞ୍ଜେସ୍ ଆସିବ, ଅଦରୱାଇଜ୍ ଫିନୋଟାଇପ୍ସରେ ଚେଞ୍ଜେସ୍ ଆସେ ନାହିଁ। ସୋ ଅଲ୍ଟିମେଟଲି ଆପଣଙ୍କର ସି ଅପସନ୍ ଠିକ୍ ହେଇଯିବ ଏଠି। ଓକେ, ଦେନ୍ 7 କ୍ୱେଶ୍ଚିନ୍ ହେଲା ମଲିକୁଲାର ଚାପ୍ରନ୍ସ। ଓକେ, ଚାପ୍ରନ୍ସ ହେଉଛନ୍ତି ଗୋଟେ ପ୍ରକାରର ପ୍ରୋଟିନ୍ସ ଯେଉଁମାନେ କି ଫୋଲ୍ଡିଂରେ ଆପଣମାନଙ୍କୁ ହେଲ୍ପ କରିବେ। ଫୋଲ୍ଡିଂ କାହାର? ପ୍ରୋଟିନ୍ସ ମାନଙ୍କର ଫୋଲ୍ଡିଂରେ ଏମାନେ ହେଲ୍ପ କରନ୍ତି। So they are found in nucleus and help folding of DNA. ତ ଏଇଟା ଆପଣଙ୍କର ଯେହେତୁ ଏମାନେ ପ୍ରୋଟିନ୍ସକୁ ଫୋଲ୍ଡିଂରେ ହେଲ୍ପ କରନ୍ତି, ତ DNA ସାଙ୍ଗରେ ଏମାନଙ୍କର କୌଣସି ଲିଙ୍କ ନାହିଁ, ତ ଅପସନ୍ ନମ୍ବର ଏ ଆପଣଙ୍କର ଭୁଲ ହେଲା। Degrade proteins that are folded incorrectly, ନା ସେମାନେ ଡିଗ୍ରେଡ୍ କରନ୍ତି ନାହିଁ, ସେଟା ବି ଭୁଲ ହେଲା। Help new proteins fold correctly and repair incorrectly folded proteins. Okay, ଏଇଟା ଆମେ କନସିଡର କରିଦେଇପାରିବା because ଏଇଟା ଠିକ୍ ଲାଗୁଛି। Are only present in cells that are exposed to high temperature. Okay, ଆପଣ ହାଇ ଟେମ୍ପରେଚର ଦେଖନ୍ତୁ କିମ୍ବା ଆପଣ ଲେସ୍ ଟେମ୍ପରେଚର ଦେଖନ୍ତୁ, ଦୁଇଟା ଜାଗାରେ ହିଁ ଆପଣଙ୍କୁ ଚାପ୍ରନ୍ସ ମିଳିଯିବ। ଓକେ, ଯେମିତି ଆପଣଙ୍କର ହିଟ୍ ସକ୍ ପ୍ରୋଟିନ୍ସ ମାନେ ରହିଲେ କିମ୍ବା ଆପଣଙ୍କର କୋଲ୍ଡ ସକ୍ ପ୍ରୋଟିନ୍ସ ମାନେ ରହିଲେ, ଏଇଟା ଡିପେଣ୍ଡ କରୁଛି ଅର୍ଗାନିଜମ୍ ଟୁ ଅର୍ଗାନିଜମ୍। ତ ଏଇ ଅପସନ୍ଟା ଆପଣଙ୍କର ଠିକ୍ ଅଛି, ବଟ୍ ଆମେ ୟାକୁ ଏଠି ଠିକ୍ ବୋଲି କନସିଡର ଏଥିପାଇଁ କରିବାନି because ଏଠି ଗୋଟେ ୱାର୍ଡ଼ ଲାଗିଛି ଯାହାର ନାଁ ହେଉଛି, ଯାହା ଯେଉଁଠି ଲେଖା ହେଇଛି ଓନ୍ଲି। ଓନ୍ଲି ମାନେ ଆସିଗଲା ଆପଣଙ୍କର ଆବସୋଲ୍ୟୁଟ୍ ଷ୍ଟେଟମେଣ୍ଟ। ଆମେ ଏଟା କହିପାରିବା କି ଯେଉଁ ଅର୍ଗାନିଜମ୍ ମାନେ ହାଇ ଟେମ୍ପରେଚରରେ ରହୁଛନ୍ତି ସେମାନଙ୍କ କେସ୍ରେ ଚାପ୍ରନ୍ସ ଦେଖାଯାଏ, ବଟ୍ ଆମେ ଏଟା କହିପାରିବାନି କି କେବଳ ସେଇମାନଙ୍କ କେସ୍ରେ ହିଁ ଚାପ୍ରନ୍ସ ଦେଖାଯାଏ, because ଏମାନଙ୍କୁ ଛାଡ଼ିକି ଅଲଗା ବି ଅର୍ଗାନିଜମ୍ ଅଛନ୍ତି ଯେଉଁମାନଙ୍କ କେସ୍ରେ ଚାପ୍ରନ୍ ପ୍ରୋଟିନ୍ସ ମାନେ ଦେଖାଯାଆନ୍ତି। ତ ଓନ୍ଲି ୱାର୍ଡ଼ ଗୁଡ଼ାକ ଯେଉଁ ଜାଗାରେ ଲାଗେ ସେଇଟା ଆପଣଙ୍କର ଆବସୋଲ୍ୟୁଟ୍ ଷ୍ଟେଟମେଣ୍ଟରେ ଯାଉଛି ଏବଂ ଆବସୋଲ୍ୟୁଟ୍ ଷ୍ଟେଟମେଣ୍ଟ ଆପଣଙ୍କର ଏଇ ଜାଗାରେ ପ୍ରାୟତଃ ଆପଣଙ୍କର ଭୁଲ ଜାଗାରେ ହିଁ ଆସିଯାଏ, ଆପଣ ଓନ୍ଲି ବୋଲି ଲଗେଇ ପାରିବେନି। ସୋ ଡି ଅପସନ୍ ଆପଣଙ୍କର ଭୁଲ ହେଇଯିବ। ଯଦି ଏଠି ଓନ୍ଲି ନ ରହିଥାନ୍ତା ତାହେଲେ ଆମେ ଏଟାକୁ କନସିଡର କରିପାରିଥାନ୍ତେ। ସୋ ଆପଣଙ୍କର ସି ଅପସନ୍ ଅଲ୍ଟିମେଟଲି ଠିକ୍ ହେଇଯିବ। ଓକେ, ଦେନ୍ ନେକ୍ସଟ ଆସିଲା the electron donor during nitrogen fixation is water. ସାଧାରଣତଃ ଇଲେକ୍ଟ୍ରନ୍ ଡୋନର ପରିକା କାମ କରେ ଫଟୋସିନ୍ଥେସିସ୍ ଟାଇମ୍ରେ। ସୋ ନାଇଟ୍ରୋଜେନ୍ ଫିକ୍ସେସନ୍ ସହିତ ତ ଏଠି କିଛି ଆପଣଙ୍କର କାମ ହିଁ ରହିଲାନି, ଫଟୋସିନ୍ଥେସିସ୍ରେ ଆସିଗଲା। ଫେରୋସିଆନାଇଡ୍ ଆପଣଙ୍କର ଅଲଗା କିଛିଟା ଜାଗାରେ କାମ କରେ, ବଟ୍ ଏଇଟା ସେତେବେଳେ କାମ କରିବ ଯେତେବେଳେ ଆପଣଙ୍କର ସାଇଟୋକ୍ରୋମ୍ ସି ଆବସେଣ୍ଟ ଥାଏ ଆକ୍ଚୁଆଲି। ସୋ ଫେରୋସିଆନାଇଡ୍ ବି ଇଲେକ୍ଟ୍ରନ୍ ଡୋନର ପରିକା କାମ କରେ ଆଉ ଏବଂ ଫେରସ୍ ସଲଫେଟ୍ ବି ଆପଣଙ୍କର ଇଲେକ୍ଟ୍ରନ୍ ଡୋନର ପରିକା କାମ କରେ। ତ ଏଇଟା ଏମାନେ ଖାସ୍ କରିକି ଏସିଟୋଜେନେସିସ୍ରେ ଏମାନେ ହେଲ୍ପ କରନ୍ତି ଏବଂ ଏସିଟେଟ୍କୁ ତିଆରି କରିବାରେ ହେଲ୍ପ କରନ୍ତି। ସୋ ଏସିଟେଟ୍ ଏବଂ ନାଇଟ୍ରୋଜେନ୍ ଫିକ୍ସେସନ୍ ଓଭିୟସଲି ଏମାନଙ୍କର ବି କୌଣସି ଲିଙ୍କ ରହିଲାନି। I think okay, so I think ମୁଁ ଏଇଟା ଡି ଅପସନ୍ଟା I think ଏଇଟା ରହିଗଲା ଏସିଡୋଜେନେସିସ୍, ସରି, I think D ଅପସନ୍ରେ ଆପଣଙ୍କର ଏଇଟା ଆସିଯିବ କି, just a second. Okay, I think I was right. So ferrocyanide ଆସିଯାଉଛି ଆପଣଙ୍କର ଏଇଟା। ଓକେ, ସୋ କାର୍ବନ ଡାଇଅକ୍ସାଇଡ୍ ନୁହେଁ, ଏଇଟା ଆପଣଙ୍କର ଫେରୋସିଆନାଇଡ୍ ହିଁ ଆସିଯିବ, ଯେଉଁଟାକି ସାଇଟୋକ୍ରୋମ୍ ସିର ଆବସେନ୍ସରେ ଫେରୋସିଆନାଇଡ୍ ଆପଣଙ୍କର ଇଲେକ୍ଟ୍ରନ୍ ଡୋନର ପରିକା କାମ କରେ। ତା ସାଙ୍ଗରେ ଫେରସ୍ ସଲଫେଟ୍ ବି ଥାଏ ଯେଉଁମାନେ କି ଇଲେକ୍ଟ୍ରନ୍ ଡୋନର ପରିକା କାମ କରନ୍ତି ଆଉ ଏମାନେ ଖାସ୍ କରିକି ଏସିଟୋଜେନେସିସ୍ରେ ହେଲ୍ପ କରନ୍ତି। ତ ଏସିଟେଟ୍କୁ ତିଆରି କରିବାରେ ଏମାନେ ହେଲ୍ପ କରନ୍ତି। ସୋ ଫେରୋସିଆନାଇଡ୍ ସେଠି ରହିଲା। କାର୍ବନ ଡାଇଅକ୍ସାଇଡ୍ ୟୁଜୁଆଲି ଡୋନର ପରିକା କାମ କରେ ନାହିଁ, କାର୍ବନ ଡାଇଅକ୍ସାଇଡ୍ ୟୁଜୁଆଲି ଆକ୍ସେପ୍ଟର କରିବା କାମ କରେ। କିଛିଟା କେସ୍ରେ ଡୋନର ପରିକା କାମ ବି କରେ, ବଟ୍ ସମହାଉ ମୋଷ୍ଟଲି ମେ ବି ବହୁତ ରେୟାରଲି ସେ ଡୋନର ପରିକା କାମ କରୁଥିବ, ଅଦରୱାଇଜ୍ ମୋଷ୍ଟଲି ଆକ୍ସେପ୍ଟର ପରିକା କାମ କରେ। ତ ଗୋଟିଏ ହିଁ ଆପଣଙ୍କର ଠିକ୍ ଅପସନ୍ ଆସିଗଲା, ସେଇଟା ରହିଲା ଆପଣଙ୍କର ଫେରୋଡକ୍ସିନ୍। ଓକେ, ସୋ ୱାଟର ଆପଣଙ୍କର ଫଟୋସିନ୍ଥେସିସ୍, ଫେରୋସିଆନାଇଡ୍ ରହିଲା ଆପଣଙ୍କର ସାଇଟୋକ୍ରୋମ୍ ସିର ଆବସେନ୍ସରେ, ଦେନ୍ ଫେରୋଡକ୍ସିନ୍ ହିଁ ଯେଉଁଟା ରହିଲା ଯେଉଁଟାକି ନାଇଟ୍ରୋଜେନ୍ ଫିକ୍ସେସନ୍ରେ ଆପଣଙ୍କୁ ହେଲ୍ପ କରୁଛି। ଓକେ, ସୋ ଏଇଟା ଆସିଗଲା ଅପସନ୍ ନମ୍ବର ସି ଆପଣଙ୍କର ଠିକ୍ ଆନ୍ସର୍ ହେଇଗଲା। Then fighting over shared resources is called, okay, character displacement, competitive exclusion, exploitative competition and interference competition.
କ୍ୟାରେକ୍ଟର ଡିସପ୍ଲେସମେଣ୍ଟ ଆମେ ଦେଖନ୍ତୁ ସେତେବେଳେ କହିବା ଯେତେବେଳେ ସପୋଜ ଧରିଦିଅନ୍ତୁ ଗୋଟିଏ ଜାଗାରେ ଦୁଇଟା ତିନିଟା ଅଲଗା ଅଲଗା ପ୍ରକାରର ଅର୍ଗାନିଜମ୍ ଅଛନ୍ତି ଆଉ ସେମାନେ ସେମ୍ ଟାଇପ୍ର ଖାଦ୍ୟ ଉପରେ ହିଁ ଡିପେଣ୍ଡ କରୁଛନ୍ତି। ତ ୟା ଦ୍ୱାରା ହେବ କ'ଣ? ସପୋଜ ଧରିଦିଅନ୍ତୁ ଏଠି ଗୋଟେ ଆପଣଙ୍କର ଗ୍ରାଉଣ୍ଡ ଅଛି, ଗୋଟେ ଗାର୍ଡ଼େନ୍ ଅଛି। ସୋ ଏଇ ଗାର୍ଡ଼େନରେ ଆପଣଙ୍କର ଫ୍ରୁଟ୍ସ ବି ଅଛି, ଓକେ, ଛୋଟ ଛୋଟ ଇନସେକ୍ଟସ୍ ମାନେ ବି ଅଛନ୍ତି ଆଉ ଆପଣଙ୍କ ଫ୍ରୁଟ୍ସର ସିଡ୍ସ, ଏଇ ତିନିଟା ଜିନିଷ ଉପରେ ଆପଣ ଫିଡ୍ କରିପାରିବେ। ତ ଯଦି ଆମେ ଏଠି ଗୋଟେ ବାର୍ଡ଼ ନମ୍ବର 1 ରହିଲା କିମ୍ବା ଏଠି ଆମେ ବାର୍ଡ଼ ନମ୍ବର 2 ନେଇଗଲେ ଏବଂ ବାର୍ଡ଼ ନମ୍ବର ଆମେ 3 ନେଇଗଲେ, ଧରନ୍ତୁ ଯଦି ତିନି ଜଣଙ୍କର ଖାଦ୍ୟର ଆକ୍ଟିଭିଟି ସେମ୍ ଟାଇପ୍ର ରହିଲା, ମାନେ 1 ବି ଫ୍ରୁଟ୍କୁ ଖାଇପାରିବ, ଇନସେକ୍ଟ ଖାଇପାରିବ, ସିଡ୍ ବି ଖାଇପାରିବ, 2 ବି ଫ୍ରୁଟ୍, ଇନସେକ୍ଟ, ସିଡ୍ ତିନିଟା ଯାକ, ବର୍ଡ଼ ବି 3 ବି ଆପଣଙ୍କର ଫ୍ରୁଟ୍, ଇନସେକ୍ଟ, ସିଡ୍, ଏମିତି ଖାଇଲେ ହେବ କ'ଣ? ଏକ ତ ରିସୋର୍ସେସ୍ର ଓଭରଲ୍ୟାପିଂ ଆସିଯିବ ଆଉ କୌଣସି ବି ଅର୍ଗାନିଜମକୁ ପ୍ରପର୍ ବେନିଫିଟ୍ ଏଥିରେ ମିଳିବ ନାହିଁ। ତ କ୍ୟାରେକ୍ଟର ଡିସପ୍ଲେସମେଣ୍ଟ ମାନେ କ'ଣ? ଯେତେବେଳେ ବହୁତ ଗୁଡ଼ିଏ ଅର୍ଗାନିଜମ୍ ଗୋଟିଏ ଜାଗାରେ ରୁହନ୍ତି ଆଉ ସେମାନଙ୍କ ଭିତରେ କିଛିଟା ମଡ଼ିଫିକେସନ୍ ଆସେ, କାହାକୁ ନେଇକି? ତାଙ୍କର ରିସୋର୍ସେସ୍କୁ ନେଇକି। ତ ବର୍ଡ଼ ୱାନ୍ର ଯଦି ସପୋଜ ଧରିଦିଅନ୍ତୁ ବିକ୍ରେ କିଛିଟା ଚେଞ୍ଜେସ୍ ଆସିଲା ଆଉ ସେ କେବଳ ହିଁ କେବଳ ଫ୍ରୁଟ୍ସ ଖାଇଲା, ବର୍ଡ଼ ଟୁର ବିକ୍ରେ କିଛି ଚେଞ୍ଜେସ୍ ଆସିଲା ଆଉ ସେ କେବଳ ହିଁ କେବଳ ଇନସେକ୍ଟ ଖାଇଲା, ବର୍ଡ଼ ଥ୍ରୀର କିଛିଟା ଚେଞ୍ଜେସ୍ ଆସିଲା ଆଉ ସେ କେବଳ ସିଡ୍ ଖାଇଲା। ତ ଏଠି ତିନିଟା ଯାକ ବାର୍ଡ଼ ଗୋଟିଏ ଜାଗାରେ ହିଁ ରହିଲେ, ସେମ୍ ଟାଇପ୍ର ହାବିଟାଟ୍କୁ ସେମାନେ ଫଲୋ ଅପ୍ କଲେ, ବଟ୍ ସେମାନଙ୍କର ଯେହେତୁ ଡିସପ୍ଲେସମେଣ୍ଟ ହେଲା, କ୍ୟାରେକ୍ଟରିଷ୍ଟିକ୍ସରେ ମଡ଼ିଫିକେସନ୍ ଆସିଗଲା, ତ ତାଙ୍କ ଭିତରେ କମ୍ପିଟିସନ୍ ଦେଖାଯିବନି। ଗୋଟିଏ ଜାଗାରେ ରହିକି ମଧ୍ୟ ସେମାନେ ପ୍ରପରଲି ମେଣ୍ଟେନ୍ କରିପାରିବେ। ତ ସପୋଜ ଧରିଦିଅନ୍ତୁ ଗୋଟେ ବର୍ଡ଼ର ବିକ୍ ରହିଲା ଏଇ ଟାଇପ୍ର ରହିଗଲା, ଓକେ, ଆଉ ଗୋଟେ ବର୍ଡ଼ର ବିକ୍ ରହିଲା ଯାହାକି ଛୋଟ ରହିଲା, ଆଉ ଗୋଟେ ବର୍ଡ଼ର ବିକ୍ ରହିଲା ଯେଉଁଟାକି ଏଇ ଟାଇପ୍ର ରହିଲା। ତ ଅଲ୍ଟିମେଟଲି କ'ଣ ହେଲା? ସମସ୍ତଙ୍କର ଯେହେତୁ ସାଇଜ୍ ଆଉ ସେମାନଙ୍କର ସେପ୍ ଅଫ୍ ବିକ୍ ଚେଞ୍ଜ ହେଇଗଲା, ଗୋଟିଏ ଜାଗାରେ ରହିଲେ ମଧ୍ୟ ସେମ୍ ଟାଇପ୍ର ହାବିଟାଟ୍କୁ ସେମାନେ ସେୟାର କଲେ ମଧ୍ୟ ସେମାନଙ୍କର ପ୍ରାୟୋରିଟିଜ୍ ଏଇଠି ଚେଞ୍ଜ ହେଇଗଲା। ତ ଅଲ୍ଟିମେଟଲି ଏମାନଙ୍କ ଭିତରେ କମ୍ପିଟିସନ୍ ଦେଖାଯିବ ନାହିଁ। ତ କ୍ୟାରେକ୍ଟର ଡିସପ୍ଲେସମେଣ୍ଟ ଆପଣଙ୍କୁ ସେତେବେଳେ କୁହାଯିବ ଯେତେବେଳେ ଆପଣଙ୍କର ଅର୍ଗାନିଜମ୍ ମାନଙ୍କ ଭିତରେ କିଛିଟା ଚେଞ୍ଜେସ୍ ଆସିଯାଏ, ସୋ that କି ଅଲଗା ଅଲଗା ଅର୍ଗାନିଜମ୍ ଗୋଟିଏ ଜାଗାରେ ହିଁ ଆକୋମୋଡେଟ୍ ହେଇପାରିବେ। ତ କ୍ୟାରେକ୍ଟର ଡିସପ୍ଲେସମେଣ୍ଟରେ ଆପଣଙ୍କର ଫାଇଟିଂର କୌଣସି ସୋର୍ସେସ୍ ଆସୁନାହିଁ, because ଏଇଠି ଫାଇଟିଂ ହିଁ ହେବନି। ଆପଣଙ୍କର ଯେତେବେଳେ ସେୟାର ହେବ ସେତେବେଳେ ଫାଇଟିଂ ହେବ, ଏଇଠି ତ ସେୟାର ହିଁ ହେଲାନି ଜିନିଷଟା, ଆପଣଙ୍କର ସମସ୍ତଙ୍କର ପ୍ରାୟୋରିଟିଜ୍ ଏଇଠି ଚେଞ୍ଜ ହେଇଗଲା। ତ କ୍ୟାରେକ୍ଟର ଡିସପ୍ଲେସମେଣ୍ଟ ଏଇଠି ହେବ ନାହିଁ। କମ୍ପିଟେଟିଭ୍ ଏକ୍ସକ୍ଲୁଜନ୍ ମାନେ ଆପଣ କମ୍ପ୍ଲିଟଲି ତାକୁ ବାହାର କରିଦେଲେ ସେ ଏରିଆରୁ। ସପୋଜ ଧରି ଦିଅନ୍ତୁ ବର୍ଡ଼ 1 କ'ଣ କଲା, ବର୍ଡ଼ 2 ଆଉ ବର୍ଡ଼ 3 ଉପରେ ଏତେ ଜୋରସେ ଆଟାକ୍ କଲା କି 2 ଆଉ 3 ସେଇଠୁ ପଳେଇଗଲେ, ତ ସେମାନେ କମ୍ପ୍ଲିଟଲି ସେ ଏରିଆ ହିଁ ଛାଡ଼ିକି ପଳେଇଗଲେ। ସେଇ ଜାଗାରେ ଆପଣଙ୍କର ପଳେଇ ଆସିଲା କ'ଣ? କମ୍ପିଟିଟିଭ୍ ଏକ୍ସକ୍ଲୁଜନ୍। ତ ଆପଣଙ୍କର ଏଇଠି ଫାଇଟିଂ ଜିନିଷ ଆସିଲାନି, ଜଣେ ଡମିନାଣ୍ଟ ରହିଲା ଆଉ ଜଣେ ଟିକେ ଲେସ୍ ଆକ୍ଟିଭ୍ ରହିଲା, ତ ଯେଉଁ ପାୱାରଫୁଲ୍ ଅର୍ଗାନିଜମ୍ ଲେସ୍ ପାୱାରଫୁଲ୍କୁ ବାହାର କରିଦେଲା, ତ ସେଇ ଜାଗାରେ ଆପଣଙ୍କର କମ୍ପିଟିଟିଭ୍ ଏକ୍ସକ୍ଲୁଜନ୍ ଆସିଗଲା। ତ ଏଇଟା ବି ଏଠି ଆପଣଙ୍କର ହେବ ନାହିଁ। ଏକ୍ସପ୍ଲଏଟେଟିଭ୍ କମ୍ପିଟିସନ୍ ମାନେ କ'ଣ? ଯେତେବେଳେ ଆପଣଙ୍କର ଇଣ୍ଟରାକ୍ସନ୍ଟା ଇନଡାଇରେକ୍ଟ ହୁଏ। ଏକ୍ସପ୍ଲଏଟେଟିଭ୍ ମାନେ କ'ଣ? ଦୁଇଟା ସପୋଜ ଧରିଦିଅନ୍ତୁ ଏ ଅର୍ଗାନିଜମ୍ ଗୋଟେ ରହିଲା, ବି ଅର୍ଗାନିଜମ୍ ଗୋଟେ ରହିଲା, ଏଠି ଏଇଟା ରହିଲା ଆପଣଙ୍କର ରିସୋର୍ସେସ୍, ଓକେ। ବର୍ତ୍ତମାନ ଏ ବି ରିସୋର୍ସ ଉପରେ ଡିପେଣ୍ଡ କଲା, ବି ବି ବର୍ତ୍ତମାନ ରିସୋର୍ସେସ୍ ଉପରେ ଡିପେଣ୍ଡ କଲା। ଏକ୍ସପ୍ଲଏଟେଟିଭ୍ କମ୍ପିଟିସନ୍ କ'ଣ? ଏ ଆଉ ବି ଡାଇରେକ୍ଟଲି ଇଣ୍ଟରାକ୍ଟ କରୁନାହାନ୍ତି ପରସ୍ପର ସହିତ, ରାଦର ଏ ନିଜର ଖାଦ୍ୟ ଅନୁସାରେ ସେ କ'ଣ କଲା, ଜିନିଷ ଖାଇଗଲା, ଯାହାଦ୍ୱାରା କି ବିକୁ ସେତିକି ସଫିସିଏଣ୍ଟ ଖାଦ୍ୟ ମିଳିଲାନି। ଦେନ୍ ଅଲ୍ଟିମେଟଲି ବିକୁ ବି ସେ ଲସ୍ଟା ଫେସ୍ କରିବାକୁ ପଡ଼ୁଛି, ବଟ୍ ଏମାନଙ୍କ ଭିତରେ ଡାଇରେକ୍ଟଲି ଇଣ୍ଟରାକ୍ଟ ହେଉନି। ତ ଏ ଜାଗାରେ ଫାଇଟିଂଟା କେତେବେଳେ ଆସିବ? ଯେତେବେଳେ ଆପଣଙ୍କର ଦୁଇଟା ଅର୍ଗାନିଜମ୍ ସାମ୍ନାସାମ୍ନି ଥିବେ ଆଉ ସେମାନେ ଡାଇରେକ୍ଟଲି ପରସ୍ପର ସହିତ ଇଣ୍ଟରାକ୍ଟ କରିବେ। ଏଠି ଏକ୍ସପ୍ଲୋଇଟେଟିଭରେ ଆପଣଙ୍କର ଇଣ୍ଟରାକ୍ସନଟା ଇନଡାଇରେକ୍ଟ ହୁଏ, ତ ସି ଅପସନ୍ଟା ବି ଆପଣଙ୍କର ଏଇଠି ହେବ ନାହିଁ। ଦେନ୍ ଡି ଅପସନ୍ ଆପଣଙ୍କର କ'ଣ? ଯେହେତୁ ଏଠି ପଚାରିଛି ଆପଣଙ୍କର ଫାଇଟିଂ, ତ ଇଣ୍ଟରଫିୟରେନ୍ସ କମ୍ପିଟିସନରେ ଆପଣଙ୍କର ଡାଇରେକ୍ଟ ଇଣ୍ଟରାକ୍ସନ୍ ହୁଏ ଏବଂ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲେ କ'ଣ ଆପଣଙ୍କର ଫାଇଟିଂଟା ହେବ। ସୋ ଡି ଅପସନ୍ ଆପଣଙ୍କର ଏଠି ଠିକ୍ ହେଇଯିବ। Okay, then which one of the following is correct with regard